ଜୟ ଜଗନ୍ନାଥ friends, welcome back to another vlog. ମୁଁ ପ୍ରକାଶ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗର ବାବୁରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି କୁଆଡ଼େ ମୁଁ ବୁଲିବାକୁ ଯାଉଛି। ଆଜି ମୁଁ କାଇଯୋଡ଼ା ୱାଟରଫଲ୍ ବୁଲିବାକୁ ଯାଉଛି। ଆପଣମାନେ ଏଇ ଯେଉଁ ଛକ ଦେଖୁଛନ୍ତି, ଏଇ ଛକରୁ ଖଣ୍ଡାଧାର ୱାଟରଫଲ୍ର ଡିଷ୍ଟାନ୍ସ 45 କିଲୋମିଟର ଓ ଏଇ ରୋଡ଼ରେ କାଇଯୋଡ଼ା ୱାଟରଫଲ୍ ପଡ଼ିବ। ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା କେଉଁଝର ସିରିଜର 3 ନମ୍ବର ଭିଡ଼ିଓ। ୟା ପୂର୍ବରୁ ମୁଁ ଟେଣ୍ଟେନାଳି ଓ ଗୋନାସିକା ବୁଲିବାକୁ ଯାଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like a dynamite, ready to explode right up in the sky. I need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky.
Friends, ଆମେ ଭୁଲରେ ପ୍ରାୟ 200 ମିଟର ଆଗକୁ ପଳାଇ ଆସିଥିଲୁ। ସେଠାରେ ଲୋକଙ୍କୁ ପଚାରି ଆମେ ପଛକୁ ରିଟର୍ଣ୍ଣ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଛକ ଦେଖୁଛନ୍ତି, ଏଇ ଛକରୁ ଆମକୁ ଡାହାଣକୁ କଟିବାର ଥିଲା, କିନ୍ତୁ ଆମେ ସିଧା ପଳାଇ ଆସିଥିଲୁ। ଏବେ ଏଇ ଛକରୁ ଆମେ ବାଁକୁ ଯିବା। ଏଇ ଗୋଟେ ରୋଡ଼ ଖଣ୍ଡାଧାର ୱାଟରଫଲ୍କୁ ଯାଇଛି। ସେଇଠୁ କାଇଯୋଡ଼ାର ୱାଟରଫଲ୍ର ଡିଷ୍ଟାନ୍ସ ହେଲା 10ରୁ 15 କିଲୋମିଟର ପାଖାପାଖି ହେବ। ଏଇ ରୋଡ଼ଟି ମଧ୍ୟ ରାଉରକେଲାକୁ ଯାଇଛି। ଚାଲନ୍ତୁ ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବା। ବାଇକ୍ରେ ପେଟ୍ରୋଲ ସରି ଆସିଲାନି। ଚାଲନ୍ତୁ ବାଇକ୍ରେ ପେଟ୍ରୋଲ ଟିକେ ପକାଇଦେବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ କାଇଯୋଡ଼ା ୱାଟରଫଲ୍ରେ ପହଞ୍ଚି ଯାଇଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ୱାଟରଫଲ୍। ମୋତେ ଲାଗୁଛି ଏଇଟା ଖଣ୍ଡାଧାର ୱାଟରଫଲ୍ ଅପୋଜିଟ୍ ସାଇଡ଼୍ଟା। ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ କେଡ଼େ କେଡ଼େ ପଥର, ଲାଗୁଛି ଏଇଟା ମାଇନିଂ ଏରିଆଟା। ଦେଖନ୍ତୁ ଫ୍ରେଣ୍ଡ, କେତେ ଉପରୁ ପାଣି ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଚାରିଆଡ଼େ ପାହାଡ଼ ପାହାଡ଼, ପର୍ବତ ଘେରା ଜଙ୍ଗଲରେ ୱାଟରଫଲ୍, ବଢ଼ିଆ ଲାଗୁଛି। Wow, feel like heaven. ଦେଖିପାରୁଥିବେ କେମିତିଆ ରାସ୍ତା। ଜାଗାଟା ଏକ୍ସପ୍ଲୋର ହେଇନି, ସେଇଟା ରାସ୍ତା ଭଲ ନାହିଁ। ୱାଓ, ପୁରା ୱାଟରଫଲ୍ ପାଖରେ ମୁଁ ପହଞ୍ଚିଗଲି ଏବେ। ବଢ଼ିଆ ଲାଗୁଛି। ଚାଲନ୍ତୁ ପୁରା ପାଖକୁ ଯିବା, ପାଣିରେ ଟିକେ ଧୋଇବା, ହାତ ଗୋଡ଼ ଧୁଆ ଧୋଇ ହେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଇଯୋଡ଼ା ୱାଟରଫଲ୍ ଅଛି। ଦେଖିପାରୁଥିବେ ଉପରୁ କେତେ ଜୋରସେ ପାଣି ପଡ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି 400 ଫୁଟ ଉପରେ ହେବ ୟାର ହାଇଟ୍। ଖଣ୍ଡାଧାର ୱାଟରଫଲ୍ଟି ମୋତେ ଲାଗୁଛି ୟାର ଅପୋଜିଟ୍ ସାଇଡ଼୍ରେ ଅଛି, କାରଣ ଆମେ ଏମିତି ପାହାଡ଼ ଚାରିପଟେ ବୁଲିକି ଆସିଲୁ ନା, ଏପଟ କାଇଯୋଡ଼ା, ସେପଟ ଖଣ୍ଡାଧାର। ବଢ଼ିଆ ଲାଗୁଛି ଦେଖିବାକୁ। ପ୍ଲିଜ୍ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ୟା ବିଷୟରେ ଜାଣିପାରିବେ, ବହୁ ବହୁ ସଂଖ୍ୟାରେ ଏଇ ଜାଗାକୁ ବୁଲିବାକୁ ଆସିପାରିବେ, ଯାହାଫଳରେ ଏଇ ଜାଗାର ଡେଭଲପ୍ ହେଇପାରିବ। କାରଣ ପ୍ରପର୍ ରୋଡ଼ ନାହିଁ ଏଇଠୁ ଉପରକୁ ଆସିବା ପାଇଁ, ପାଦ ଚଲା ରାସ୍ତା ଅଛି, ଖସିଯିବାର ବି ସମ୍ଭାବନା ଅଛି। ଫ୍ରେଣ୍ଡସ୍, ମୁଁ କାଇଯୋଡ଼ା ୱାଟରଫଲ୍ ବୁଲି ସାରିଲିଣି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କାଇଯୋଡ଼ା ୱାଟରଫଲ୍ ଅଛି। ମୁଁ ଏବେ ଘରକୁ ରିଟର୍ଣ୍ଣ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.